Hello everyone, welcome to our YouTube channel. ପିଲାମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍। ତ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ କ'ଣ ଡିସ୍କସନ୍ କରିଥିଲେ ନା ତୁମର ରାଜ୍ୟପାଳଙ୍କ କ୍ଷମତା ଉପରେ ଡିସ୍କସନ୍ କରିଥିଲେ। ଆଜି ସେଇ ସମ୍ପର୍କିତ ଅର୍ଥ ସମ୍ପର୍କିତ କ୍ଷମତା ଉପରେ ଡିସ୍କସନ୍ କରିବା। ତାହେଲେ ଚାଲ ବର୍ତ୍ତମାନ ଡିସ୍କସନ୍ କରିବା ଅର୍ଥ ସମ୍ପର୍କିତ କ୍ଷମତା। ତାହେଲେ ସେ କ'ଣ ପିଲାମାନେ କହୁଛି, ଅର୍ଥ ସମ୍ପର୍କିତ କ୍ଷମତା କ'ଣ, ରାଜ୍ୟପାଳଙ୍କ ଏ କ୍ଷମତାଟା କ'ଣ, ସେ ବିଷୟରେ ଆମେ ଏଇନା ଡିସ୍କସନ୍ କରିବା। ତାହେଲେ ପ୍ରଥମ କଥା ପିଲାମାନେ, ସେ କ'ଣ କହୁଛି ନା ରାଜ୍ୟପାଳଙ୍କ ପ୍ରାକ୍ ଅନୁମତି ବିନା କୌଣସି ଅର୍ଥ ସମ୍ପର୍କିତ ଚିଠା ଆଇନ ବା ଅର୍ଥ ବିଲ୍ ବିଧାନସଭାରେ ଆଗତ କରାଯାଏ ନାହିଁ। ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। କାହା ଅନୁମତି ବିନା? ରାଜ୍ୟପାଳଙ୍କ। ପ୍ରତ୍ୟେକ ଆର୍ଥିକ ବର୍ଷର ଆରମ୍ଭ ପୂର୍ବରୁ ରାଜ୍ୟପାଳ ଅର୍ଥମନ୍ତ୍ରୀଙ୍କ ଦ୍ୱାରା ବିଧାନସଭାରେ ରାଜ୍ୟର ବାର୍ଷିକ ଆୟ ବା ଅଟକଳ ବଜେଟ୍ ଉପସ୍ଥାପିତ କରାନ୍ତି। ଏହା ବ୍ୟତୀତ ଅତିରିକ୍ତ ଖର୍ଚ୍ଚ ଦାବି ମଧ୍ୟ ରାଜ୍ୟପାଳ ଅର୍ଥମନ୍ତ୍ରୀଙ୍କ ଦ୍ୱାରା ବିଧାନସଭାରେ ଆଗତ କରାଇଥାନ୍ତି। କାରଣ ବଜେଟ୍ କିଏ କରନ୍ତି? ରାଜ୍ୟପାଳଙ୍କ। ସେମିତି କେନ୍ଦ୍ରରେ ରାଷ୍ଟ୍ରପତି ରହିବେ, କାହା ଥ୍ରୋରେ ନା କେନ୍ଦ୍ରରେ ଯିଏ ଆମର ଅର୍ଥମନ୍ତ୍ରୀ ଅଛନ୍ତି। ଏବେ ବଜେଟ୍ ଆସିଛି, ସମସ୍ତେ ଜାଣିଥିବେ। ନ୍ୟାୟିକ କ୍ଷମତା, ସିଏ ଗଲା ତୁମର କ'ଣ ଅର୍ଥ ସମ୍ପର୍କିତ କ୍ଷମତା। ଏବେ ଆସିବ କ'ଣ ଆମର କ'ଣ ନ୍ୟାୟିକ କ୍ଷମତା। ଜିଲ୍ଲାସ୍ତରୀୟ ନ୍ୟାୟାଳୟରେ ବିଚାରପତିମାନଙ୍କର ନିଯୁକ୍ତି ରାଜ୍ୟପାଳଙ୍କର ନ୍ୟାୟ କ୍ଷମତା ଅନ୍ତର୍ଭୁକ୍ତ। ବିଚାରପତିଙ୍କର ଯେଉଁ ନିଯୁକ୍ତି, ରାଜ୍ୟରେ ଉଚ୍ଚ ନ୍ୟାୟାଳୟରେ ବିଚାରପତିମାନଙ୍କୁ ନିଯୁକ୍ତି ସମୟରେ ରାଷ୍ଟ୍ରପତି ରାଜ୍ୟପାଳଙ୍କ ସହ ପରାମର୍ଶ କରନ୍ତି। ରାଜ୍ୟପାଳଙ୍କ ରାଜ୍ୟର ପ୍ରଚଳିତ ଆଇନ ଦ୍ୱାରା ଦଣ୍ଡିତ ଅପରାଧୀମାନଙ୍କର ଦଣ୍ଡକୁ କୋହଳ ବା ଲାଘବ କରିପାରନ୍ତି ଓ ଦଣ୍ଡାଦେଶକୁ ମଧ୍ୟ ସ୍ଥଗିତ ରଖିପାରନ୍ତି। କାହା ହାତରେ କଥା? ନ୍ୟାୟିକ ବ୍ୟବସ୍ଥାରେ ରାଜ୍ୟପାଳଙ୍କ ହାତରେ ଥାଏ। ତାପରେ କ'ଣ ପିଲାମାନେ ନା ବିବିଧ କ୍ଷମତା। ବିବିଧ କ୍ଷମତା କ'ଣ ପିଲାମାନେ ନା ରାଜ୍ୟପାଳ ରାଜ୍ୟର କେନ୍ଦ୍ର ସରକାରଙ୍କର ପ୍ରତିନିଧି ଭାବେ କାର୍ଯ୍ୟ ସମ୍ପାଦନ କରନ୍ତି। ତେଣୁ ପ୍ରତ୍ୟେକ 15 ଦିନ ଥରେ ରାଜ୍ୟ ଶାସନ ସମ୍ପର୍କରେ ସେ କାହାକୁ ନା ରାଷ୍ଟ୍ରପତିଙ୍କୁ ପାକ୍ଷିକ ରିପୋର୍ଟ ପ୍ରଦାନ କରନ୍ତି। କିଏ? ରାଜ୍ୟପାଳ। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ କୌଣସି ରାଜ୍ୟର ରାଜ୍ୟ ଶାସନ ଚାଲି ନପାରିଲେ ସେହି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ ରାଜ୍ୟପାଳ ରାଷ୍ଟ୍ରପତିଙ୍କୁ କ'ଣ କରିଥାନ୍ତି? ପରାମର୍ଶ ଦେଇଥାନ୍ତି। ଯେଉଁଠି ଆମର ରାଜ୍ୟ ସରକାର ରାଜ୍ୟ ଶାସନ ଚଳାଇ ପାରୁନାହାନ୍ତି, ସେଠି ରାଜ୍ୟପାଳଙ୍କର ଭୂମିକା ହେଲା ସେ ସେଠି ରାଷ୍ଟ୍ରପତି ଶାସନ ଚଳାଇବା ପାଇଁ ରାଷ୍ଟ୍ରପତିଙ୍କୁ କ'ଣ କରିଥାନ୍ତି? ଆବେଦନ କରିଥାନ୍ତି। ରାଜ୍ୟରେ ଥିବା ବିଶ୍ୱବିଦ୍ୟାଳୟମାନଙ୍କର ସମାବର୍ତ୍ତନ ଉତ୍ସବରେ ସେ ମଧ୍ୟ କୁଳାଧିପତି ଭାବରେ ଅଧ୍ୟକ୍ଷତା କରନ୍ତି ଓ ଦୀକ୍ଷାନ୍ତ ଅଭିଭାଷଣ ପ୍ରଦାନ କରନ୍ତି। ସେ ବିଶ୍ୱବିଦ୍ୟାଳୟ ସୁପରିଚାଳନା ପାଇଁ ଆବଶ୍ୟକ ନିର୍ଦ୍ଦେଶନାମା ମଧ୍ୟ କ'ଣ କରନ୍ତି? ଜାରି କରନ୍ତି। ଇଏ ଥିଲା ତାଙ୍କର କ'ଣ ନା ବିବିଧ କ୍ଷମତାରେ। ଆଉ କ'ଣ ନା ରାଜ୍ୟପାଳ ହେଉଛନ୍ତି ରାଜ୍ୟ ରେଡ଼କ୍ରସ୍ ସଂସ୍ଥାର ମୁଖ୍ୟ। ବିଭିନ୍ନ ସଭା ସମିତି ତଥା ସାଂସ୍କୃତିକ କାର୍ଯ୍ୟକ୍ରମରେ ସେ ମୁଖ୍ୟ ଅତିଥି ଭାବେ ମଧ୍ୟ ଯୋଗଦାନ କରନ୍ତି। ସାଧାରଣତନ୍ତ୍ର ଦିବସରେ ରାଜ୍ୟପାଳ ଜାତୀୟ ପତାକା ଉତ୍ତୋଳନ କରିବା ପରେ ରାଜ୍ୟସ୍ତରୀୟ ପ୍ୟାରେଡ଼ର ମଧ୍ୟ ଅଭିବାଦନ ଗ୍ରହଣ କରନ୍ତି। ସେ ରାଜ୍ୟର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଭିନ୍ନ ସମୟରେ ଆଲୋଚନା ମଧ୍ୟ କରିଥାନ୍ତି। ଏଗୁଡ଼ିକ ହେଲା ତାଙ୍କର କ'ଣ ବିବିଧ କ୍ଷମତାରେ ଯାଉଛି। ଓକେ, ଆଉ କ'ଣ ରହିଛି ବିବିଧ କ୍ଷମତା ନା ସେ ରାଜ୍ୟର ଉଚ୍ଚ ନ୍ୟାୟାଳୟ ମୁଖ୍ୟ ବିଚାରପତିଙ୍କୁ ମଧ୍ୟ ଶପଥ ପାଠ କରାନ୍ତି। ରାଷ୍ଟ୍ରପତିଙ୍କ ଦ୍ୱାରା ଆହୁତ ରାଜ୍ୟପାଳମାନଙ୍କର ବାର୍ଷିକ ଅଧିବେଶନରେ ରାଜ୍ୟପାଳ ଯୋଗଦେଇ ଆଲୋଚନାରେ ମଧ୍ୟ ଭାଗ ନିଅନ୍ତି। ଇଏ ଥିଲା ବିବିଧ କ୍ଷମତା। ତାପରେ ଆସିଲା କ'ଣ ନା ସ୍ୱଚ୍ଛାଧୀନ କ୍ଷମତା। ସ୍ୱଚ୍ଛାଧୀନ କ୍ଷମତା କ'ଣ ନା ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଯେଉଁ କ୍ଷମତା ପ୍ରୟୋଗ କରିବା ସମୟରେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିପରିଷଦ ପରାମର୍ଶ ଦ୍ୱାରା ପରିଚାଳିତ ନ ହୋଇ, ଏଇଠି କଥାଟା କହିଲା ପରିଚାଳିତ ନ ହୋଇ, ସବୁବେଳେ କ'ଣ କରନ୍ତି ନା ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦ ପରାମର୍ଶ ଦ୍ୱାରା ସେ କାର୍ଯ୍ୟ କରିଥାନ୍ତି। କିନ୍ତୁ ଯେଉଁ କାର୍ଯ୍ୟରେ ସିଏ ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀ ପରିଷଦର ପରାମର୍ଶ ଲୋଡ଼ା କରିନଥାନ୍ତି, ନିଜର ବୁଦ୍ଧି ବିବେକ ବଳରେ ପରିଚାଳିତ ହୁଅନ୍ତି, ତାକୁ କୁହାଯାଏ ସ୍ୱେଚ୍ଛାଧୀନ କ୍ଷମତା। ତେବେ କେଉଁ କ୍ଷେତ୍ରରେ ରାଜ୍ୟପାଳଙ୍କର ଇଚ୍ଛାଧୀନ କ୍ଷମତା ପ୍ରୟୋଗ କରିବେ ସେ ନିଜେ ସ୍ଥିର କରିବେ। କିଏ? ରାଜ୍ୟପାଳ। ରାଜ୍ୟପାଳଙ୍କର ଇଚ୍ଛାଧୀନ କ୍ଷମତା ବିଷୟରେ କୌଣସି ପ୍ରଶ୍ନ ନ୍ୟାୟାଳୟରେ ଉତ୍ଥାପିତ ହୁଏ ନାହିଁ, କାରଣ ଇଏ ଯେଉଁ ତାଙ୍କର ଯେଉଁ ଇଚ୍ଛାଧୀନ କ୍ଷମତା ବିଷୟରେ କେହି ପ୍ରଶ୍ନ କରିପାରିବେ ନାହିଁ। ଏହି କ୍ଷମତା ପରିସରରେ ସମ୍ବିଧାନର କୌଣସି ବିଷୟ ଆଲୋଚନା ହୋଇନାହିଁ। ଏ ସମ୍ପର୍କରେ ରାଜ୍ୟପାଳଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ଅଟେ। ତାପରେ ଆସିଲା କ'ଣ ରାଜ୍ୟପାଳଙ୍କର ଭୂମିକା। ରାଜ୍ୟପାଳମାନଙ୍କର ଭୂମିକା ମୁଖ୍ୟତଃ ଦୁଇ ଗୋଟି। ଏକ ପକ୍ଷରେ ସେ ହେଉଛନ୍ତି ରାଜ୍ୟ ପ୍ରଶାସନର ସାମ୍ବିଧାନିକ ଶାସନ ମୁଖ୍ୟ, ଏଇଟା ଭେରି ଇମ୍ପୋର୍ଟାଣ୍ଟ, ମୁଁ ବାରମ୍ବାର କହିଛି। ଆଉ କ'ଣ ନା ରାଜ୍ୟର ସାମ୍ବିଧାନିକ ଶାସନ ମୁଖ୍ୟ ଭୂମିକାରେ ନିଜର ଦାୟିତ୍ୱ ସମ୍ପାଦନ କରିବା ସମୟରେ ରାଜ୍ୟପାଳ ସଂସଦୀୟ ଗଣତନ୍ତ୍ରର ପରମ୍ପରା ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ ଅନୁସାରେ ମଧ୍ୟ କାର୍ଯ୍ୟ କରିଥାନ୍ତି। ଅପରପକ୍ଷରେ କ'ଣ ନା ରାଜ୍ୟପାଳ ହେଉଛନ୍ତି ରାଜ୍ୟ କେନ୍ଦ୍ର ସରକାରଙ୍କର ପ୍ରତିନିଧି, କାରଣ କେନ୍ଦ୍ରରୁ ହିଁ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଥାଏ। ରାଜ୍ୟପାଳ ହେଉଛନ୍ତି ରାଜ୍ୟ ଓ କେନ୍ଦ୍ର ମଧ୍ୟରେ କ'ଣ ଯୋଗସୂତ୍ର ରକ୍ଷାକାରୀ। ରାଜ୍ୟ ସହିତ କେନ୍ଦ୍ରର କିଭଳି ସୁସମ୍ପର୍କ ରହିବ ତା ଦାୟିତ୍ୱ ମଧ୍ୟ ରାଜ୍ୟପାଳଙ୍କ ଉପରେ। ସେ କେନ୍ଦ୍ର ସରକାରଙ୍କ ରାଜ୍ୟ ପ୍ରଶାସନ ସମ୍ପର୍କରେ ନିୟମିତ ଭାବରେ ଅବଗତ କରାଇ ଜାତୀୟ ସଂହତି ଓ ଅଖଣ୍ଡତା ବଜାୟ ରଖିବାରେ ଓ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ସୁସମ୍ପର୍କ ରକ୍ଷା କରିବାରେ କିଏ ସହାୟକ ହୁଅନ୍ତି? ରାଜ୍ୟପାଳ। ଏହି ଭୂମିକାରେ କାର୍ଯ୍ୟ କରିବା ସମୟରେ ରାଜ୍ୟପାଳ ଅନ୍ୟ କାହାର ପରାମର୍ଶ ପରିଚାଳିତ ନ ହୋଇ ନିଜ ଇଚ୍ଛାରେ ସେ କ'ଣ କରୁଛନ୍ତି? କାର୍ଯ୍ୟ କରୁଛନ୍ତି। ସେଥିପାଇଁ ତାକୁ ସ୍ୱେଚ୍ଛାଧୀନ କାର୍ଯ୍ୟ ବୋଲି କୁହାଯାଏ। ରାଜ୍ୟପାଳଙ୍କର ପଦବୀ ମର୍ଯ୍ୟାଦାପୂର୍ଣ୍ଣ ଓ ସମ୍ବିଧାନ ସ୍ୱୀକୃତ। ତେବେ ନିଜର ନୈପୁଣ୍ୟ, ସାମ୍ବିଧାନିକ ଦାୟିତ୍ୱବୋଧ, ରାଜନୈତିକ ତଥା ପ୍ରଶାସନିକ ପରିପକ୍ୱତା, ସର୍ବୋପରି ବଳିଷ୍ଠ ବ୍ୟକ୍ତିତ୍ୱ ରାଜ୍ୟପାଳ ପଦବୀରେ ଅଧିକ ସମ୍ମାନାସ୍ପଦ କରିଥାଏ। ନିଜର ଦ୍ୱୈତ ଭୂମିକା ବା ଡୁଆଲ ରୋଲ୍ ପାଇଁ ରାଜ୍ୟପାଳ ନିର୍ବିବାଦୀ ହେବା ବାଞ୍ଛନୀୟ, ନିର୍ବିବାଦୀୟ। ତେଣୁ ସେ ବିବାଦ ଘେରରେ କେବେ ଆସିନଥାନ୍ତି। କିଏ? ରାଜ୍ୟପାଳ ଆସିଥାନ୍ତି କର୍ମ ନେଇକି, କାହିଁକି ନା ତାଙ୍କୁ ସବୁଠାରୁ ଅଧିକ ସମ୍ମାନ ମିଳିଥାଏ। କ'ଣ ପାଇଁ ନା ତାଙ୍କର ସାମ୍ବିଧାନିକ ଦାୟିତ୍ୱବୋଧ, କାର୍ଯ୍ୟ ନିପୁଣ, ରାଜନୈତିକ ତଥା ପ୍ରଶାସନିକ ପରିପକ୍ୱତା ପାଇଁ। ଇଏ ହେଇଥିଲା ତୁମର କ'ଣ ନା ରାଜ୍ୟପାଳଙ୍କ ବିଷୟରେ ଆମେ ଡିସ୍କସନ୍ କଲେ। ତାଙ୍କ ରାଜ୍ୟପାଳ କ'ଣ, କେମିତି ଆପଏଣ୍ଟମେଣ୍ଟ ହୁଅନ୍ତି, କେଉଁ କେଉଁ ବୟସ ସୀମା, ଯୋଗ୍ୟତା, ଦକ୍ଷତା କ'ଣ, ସେମାନଙ୍କର କେଉଁ କେଉଁ କାର୍ଯ୍ୟ ରହିଛି, ଇଚ୍ଛାଧୀନ କାର୍ଯ୍ୟ କ'ଣ, ନୈତିକ କାର୍ଯ୍ୟ କ'ଣ, ବିବିଧ କାର୍ଯ୍ୟ କ'ଣ, ଅର୍ଥ ସମ୍ପର୍କିତ କାର୍ଯ୍ୟ କ'ଣ, ସବୁ ବିଷୟ ଆମେ ଡିସ୍କସନ୍ କଲେ। ତାପରେ ଯିବା କେଉଁଠିକି ନା ମନ୍ତ୍ରୀ ପରିଷଦ ଓ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା। ତାଙ୍କର କାମ ବିଷୟରେ ଆମେ ଜାଣିବା। ମୁଖ୍ୟମନ୍ତ୍ରୀ କେମିତି କ'ଣ ହୁଅନ୍ତି, ମନ୍ତ୍ରୀ ପରିଷଦ କେମିତି ଗଠନ କରାଯାଏ, ସେ ବିଷୟରେ ଡିସ୍କସନ୍ କରିବା। ମନ୍ତ୍ରୀ ପରିଷଦ ପ୍ରଥମେ ଡିସ୍କସନ୍ କରିବା। ମନ୍ତ୍ରୀ ପରିଷଦ କେନ୍ଦ୍ର ସରକାର ଭଳି ପ୍ରତ୍ୟେକ ରାଜ୍ୟରେ ଗୋଟିଏ ଲେଖାଏଁ ମନ୍ତ୍ରୀ ପରିଷଦ ରହିଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମନ୍ତ୍ରୀ ପରିଷଦର ମୁଖ୍ୟ। ରାଜ୍ୟ ପ୍ରଶାସନର ସମସ୍ତ କ୍ଷମତା ସମ୍ବିଧାନ ଦ୍ୱାରା ରାଜ୍ୟପାଳଙ୍କ ହାତରେ ନ୍ୟସ୍ତ ହୋଇଥିଲେ ମଧ୍ୟ ସଂସଦୀୟ ଗଣତନ୍ତ୍ର ପରମ୍ପରା ଅନୁଯାୟୀ ବାସ୍ତବରେ ସେ ସମସ୍ତ କ୍ଷମତା ମନ୍ତ୍ରୀ ପରିଷଦର ପରାମର୍ଶ କ୍ରମେ ପ୍ରୟୋଗ କରିଥାନ୍ତି। ସାମ୍ବିଧାନିକ ପରମ୍ପରା ଅନୁଯାୟୀ ବା ସାମ୍ବିଧାନିକ ନ୍ୟାୟ ଅନୁଯାୟୀ ରାଜ୍ୟପାଳଙ୍କ ହାତରେ ସମସ୍ତ ଦାୟିତ୍ୱ ଥିଲେ ମଧ୍ୟ ଗଣତନ୍ତ୍ରର ପରମ୍ପରା ଅନୁଯାୟୀ ତାକୁ କିଏ ସବୁ ହ୍ୟାଣ୍ଡେଲ୍ କରନ୍ତି? ମନ୍ତ୍ରୀ ପରିଷଦ ଆଉ କିଏ? ଆମର ମୁଖ୍ୟମନ୍ତ୍ରୀ। କାରଣ ମୁଖ୍ୟମନ୍ତ୍ରୀ ହେଉଛି ମନ୍ତ୍ରୀ ପରିଷଦର ହେଡ଼୍। ପ୍ରତ୍ୟେକ ରାଜ୍ୟ ବିଧାନସଭା ପାଇଁ ନିର୍ବାଚନ ଶେଷ ହେବା ପରେ ବିଧାନସଭାରେ ସଂଖ୍ୟାଗରିଷ୍ଠ ଆସନ ପାଇଥିବା ଦଳର ନେତାକୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି ଦିଅନ୍ତି। ଯେମିତି ଆମ ଦେଶ, ଆମ ରାଜ୍ୟରେ ବିଜେଡ଼ି ସରକାର ଗଢ଼ୁଛି, କାରଣ ତାଙ୍କର ସଂଖ୍ୟାଗରିଷ୍ଠତା ଅଧିକା ଥିବାରୁ ରାଜ୍ୟପାଳ ଯିଏ ଆମର ଅଛନ୍ତି ଗଣେଶୀ ଲାଲ, ସେ ନବୀନ ପଟ୍ଟନାୟକକୁ କ'ଣ କରନ୍ତି ନା ମୁଖ୍ୟମନ୍ତ୍ରୀ ପଦରେ ଅବସ୍ଥାପନ କରାନ୍ତି, ଶପଥ ଗ୍ରହଣ କରାନ୍ତି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ରାଜ୍ୟପାଳ ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦିଅନ୍ତି। କିଏ କେଉଁ ବିଭାଗରେ ରହିବେ, ସେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ନେଇ ନିଯୁକ୍ତି ଦିଅନ୍ତି। ବିଧାନମଣ୍ଡଳରେ ସଭ୍ୟ ନଥିବା ବ୍ୟକ୍ତିଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜର ମନ୍ତ୍ରୀ ପରିଷଦରେ ସ୍ଥାନ ଦେଇପାରନ୍ତି। ଏପରି ସ୍ଥଳେ ଉକ୍ତ ବ୍ୟକ୍ତି 6 ମାସ ମଧ୍ୟରେ ବିଧାନମଣ୍ଡଳରେ ବିଧାନ ପରିଷଦ କିମ୍ବା ବିଧାନସଭାକୁ ନିର୍ବାଚିତ ହେବାକୁ ପଡ଼ିବ, ନଚେତ୍ ସେ ତାଙ୍କର ମନ୍ତ୍ରୀପଦ ହରାଇବେ। 6 ମାସ ଭିତରେ ତାଙ୍କୁ ଚାନ୍ସ ଦେବାକୁ ପଡ଼ିବ। ଯେମିତି ଆମର ଇଏ କେସ୍ ହେଇଥିଲା କେଉଁଠି ନା ଚିଫ୍ ମିନିଷ୍ଟର ହେଇଥିଲେ ମମତା ବାନାର୍ଜୀ, ତାଙ୍କୁ 6 ମାସ ଭିତରେ ଦିଆଯାଇଥିଲା। ସେ ଯେଉଁ ନନ୍ଦୀଗ୍ରାମରେ ହାରିଲା ପରେ ପୁନଶ୍ଚ 6 ମାସ ଭିତରେ ଆଉ ଗୋଟେ ଜାଗାରେ ଜିତିକି ପୁଣି ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ହେଇ ରହିଲେ। ମନ୍ତ୍ରୀ ପରିଷଦ ସଦସ୍ୟ ସଂଖ୍ୟା ରାଜ୍ୟ ବିଧାନସଭା ବା ବିଧାନମଣ୍ଡଳ ସଭ୍ୟ ସଂଖ୍ୟାର 15% ଠାରୁ ଅଧିକ ହୋଇପାରିବ ନାହିଁ। କୌଣସି ଏକ ଅସ୍ୱାଭାବିକ ପରିସ୍ଥିତିରେ ଯଦି କୌଣସି ଗୋଟିଏ ଦଳ ବା ଏକାଧିକ ଦଳର ପ୍ରାକ୍ ନିର୍ବାଚନୀ ବା ନିର୍ବାଚନ ପରବର୍ତ୍ତୀ ମେଣ୍ଟ ବିଧାନସଭାରେ ସଂଖ୍ୟାଗରିଷ୍ଠ ଆସନ କରିବାରେ ସମର୍ଥ ନ ହୁଅନ୍ତି, ତେବେ ସେ କ୍ଷେତ୍ରରେ ରାଜ୍ୟପାଳ ଏପରି ଏକ ବ୍ୟକ୍ତିକୁ ମୁଖ୍ୟମନ୍ତ୍ରୀ ପଦରେ ନିଯୁକ୍ତି କରିବେ ଯେ କି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ନିଜ ସପକ୍ଷରେ ବିଧାନସଭାର ସଂଖ୍ୟାଗରିଷ୍ଠ ସମର୍ଥନ ଥିବାର ପ୍ରମାଣ ଦେବେ। ଚାନ୍ସ ଦିଆଯିବ ଯେ ତମର ଯଦି ଏତିକି ଭିତରେ ତମେ ସଂଖ୍ୟାଗରିଷ୍ଠତା କରିପାରୁ ନାହଁ, ମାନେ ତୁମକୁ ମୁଖ୍ୟମନ୍ତ୍ରୀ ପଦରେ ନିଯୁକ୍ତି ଦିଆହେଲା, କିନ୍ତୁ ତୁମ ପଟେ ଅଧିକ ସଂଖ୍ୟାଗରିଷ୍ଠତା ନାହିଁ, ତୁମକୁ କେତେ ମାସ ସମୟ ଦିଆଯିବ ଯେ ଏତିକି ସମୟ ଭିତରେ ତୁମେ କ'ଣ କରିବ ନା ତୁମ ପଟେ ସମସ୍ତ ନିର୍ଦ୍ଦିଷ୍ଟ ସୀମା, ସେମିତି 6 ମାସ 8 ମାସ ସେମିତି ନାହିଁ, ଏକ ନିର୍ଦ୍ଦିଷ୍ଟ ସମୟ ସୀମା କିଏ ଦେବେ? ରାଜ୍ୟପାଳ କହିବେ ଏତିକି ସମୟ ଭିତରେ ତୁମେ ସଂଖ୍ୟାଗରିଷ୍ଠତା ହାସଲ କରି ଦେଖାଅ, ନହେଲେ ତୁମକୁ ପୁନଶ୍ଚ ବିଦା କରି ଦିଆଯିବ। ମନ୍ତ୍ରୀ ପରିଷଦ ତିନି ପ୍ରକାର ମନ୍ତ୍ରୀ ଥାନ୍ତି, ଭେରି ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି କ୍ୟାବିନେଟ୍, ଆଉ ଗୋଟେ ହେଉଛି ରାଷ୍ଟ୍ରମନ୍ତ୍ରୀ, ଆଉ ଗୋଟେ ହେଉଛି ଉପମନ୍ତ୍ରୀ। ଯେମିତି ସେମିତି କେନ୍ଦ୍ରରେ କ୍ୟାବିନେଟ୍, ରାଷ୍ଟ୍ର ଆଉ ଉପମନ୍ତ୍ରୀ। ବରିଷ୍ଠ, ଅଭିଜ୍ଞ ଓ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ନିଯୁକ୍ତି ଦିଆଯାଇଥାଏ। ଯେଉଁମାନେ ବରିଷ୍ଠ, ଅଭିଜ୍ଞ ତଥା ପ୍ରଭାବଶାଳୀ, ସେମାନେ ସରକାରଙ୍କର ଏକ ବା ଏକାଧିକ ବିଭାଗର ଦାୟିତ୍ୱରେ ରହନ୍ତି। ଏହି କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀମାନଙ୍କୁ କ'ଣ କୁହାଯାଏ ନା କ୍ୟାବିନେଟ୍ ଗଠିତ କରାଯାଏ। କ୍ୟାବିନେଟ୍ ପାହ୍ୟାରେ ଯେଉଁ ମନ୍ତ୍ରୀମାନେ ଥାନ୍ତି ତାଙ୍କୁ କ୍ୟାବିନେଟ୍ ଗଠିତ କରନ୍ତି। ଏହା ସରକାରଙ୍କର ସର୍ବୋଚ୍ଚ କ୍ଷମତାଶାଳୀ ସଂସ୍ଥା। କିଏ? କ୍ୟାବିନେଟ୍ ମିନିଷ୍ଟରଙ୍କ ହାତରେ ସବୁଠାରୁ ଅଧିକ କ୍ଷମତା ଥାଏ ବା ପାୱାର ଥାଏ। କ୍ୟାବିନେଟ୍ ହେଉଛି ମନ୍ତ୍ରୀ ପରିଷଦ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। କ୍ୟାବିନେଟ୍ ମନ୍ତ୍ରୀ ପରେ ରହିଲେ କିଏ ତୁମର ନା ରାଷ୍ଟ୍ରମନ୍ତ୍ରୀ ରହିବେ। କ୍ୟାବିନେଟ୍ ମନ୍ତ୍ରୀ ତଳକୁ ରହିବେ ରାଷ୍ଟ୍ରମନ୍ତ୍ରୀ, ତାଙ୍କ ତଳକୁ ରହିବେ କିଏ ନା ଉପମନ୍ତ୍ରୀ। ସେମାନେ ସାଧାରଣତଃ କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ନିଯୁକ୍ତି ହୁଅନ୍ତି। କେତେକ କ୍ଷେତ୍ରରେ ରାଷ୍ଟ୍ରମନ୍ତ୍ରୀମାନଙ୍କୁ ମଧ୍ୟ ଗୋଟିଏ ଗୋଟିଏ ବିଭାଗର ସ୍ୱାଧୀନ ଦାୟିତ୍ୱ ମଧ୍ୟ ଦିଆଯାଇଥାଏ। ତାମାନଙ୍କ ପରେ କିଏ ରହିଲେ ନା ଉପମନ୍ତ୍ରୀ। ପ୍ରଥମେ ରହିଲେ କିଏ? କ୍ୟାବିନେଟ୍। ତାପରେ ରହିଲେ କିଏ ନା ଆମର ରାଷ୍ଟ୍ରମନ୍ତ୍ରୀ। ତାପରେ ରହିଲେ ତୁମର କିଏ ନା ଉପମନ୍ତ୍ରୀ। କ୍ଲିଅର? ଉପମନ୍ତ୍ରୀ କ'ଣ ନା ଉପମନ୍ତ୍ରୀମାନେ କ୍ୟାବିନେଟ୍ ମନ୍ତ୍ରୀ ଓ ରାଷ୍ଟ୍ରମନ୍ତ୍ରୀଙ୍କ କର୍ତ୍ତବ୍ୟ ସମ୍ପାଦନରେ କ'ଣ କରନ୍ତି? ସାହାଯ୍ୟ କରନ୍ତି। କ୍ୟାବିନେଟ୍ ବୈଠକରେ କେବଳ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀମାନେ ଯୋଗ ଦିଅନ୍ତି। ଆବଶ୍ୟକ ସ୍ଥଳେ ରାଷ୍ଟ୍ରମନ୍ତ୍ରୀମାନେ ଏହି ବିଭାଗର ସ୍ୱତନ୍ତ୍ର ଭାବରେ ନିୟନ୍ତ୍ରିତ ହୋଇ ଯୋଗ ଦେଇଥାନ୍ତି। କେଉଁମାନେ? ଉପମନ୍ତ୍ରୀମାନେ। କ୍ୟାବିନେଟ୍ ବୈଠକ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆହୁତ ହୁଏ। ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ବୈଠକରେ ଅଧ୍ୟକ୍ଷତା କରନ୍ତି ଏବଂ କାର୍ଯ୍ୟସୂଚୀ ପ୍ରସ୍ତୁତ କରିଥାନ୍ତି। କିଏ କରିଥାନ୍ତି ନା ତୁମର CM, chief minister. Cabinet ବୈଠକରେ ନିଆଯାଉଥିବା ଶାସନ ସମ୍ବନ୍ଧୀୟ ସମସ୍ତ ନିଷ୍ପତ୍ତି ସହମତି ଉପରେ ଆଧାରିତ। କ୍ୟାବିନେଟ୍ ବୈଠକରେ ତାରିଖ, ସମୟ, ସ୍ଥାନ ମୁଖ୍ୟମନ୍ତ୍ରୀ କିଏ ନିରୂପଣ କରିଥାନ୍ତି? ମୁଖ୍ୟମନ୍ତ୍ରୀ ନିରୂପଣ କରିଥାନ୍ତି। କାରଣ କ୍ୟାବିନେଟ୍ କଥା ଆସିଲା ମାନେ, ମନ୍ତ୍ରୀ ପରିଷଦ ଆସିଲା ମାନେ ସେଥିରେ ହେଡ଼୍ ହେଲେ ତୁମର କିଏ? ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ପୁରା ମନ୍ତ୍ରୀ ପରିଷଦକୁ କଣ୍ଟ୍ରୋଲ କରନ୍ତି। ଯେମିତି ରାଜ୍ୟଟାକୁ କଣ୍ଟ୍ରୋଲ କରନ୍ତି ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ଓକେ, ସେ ସାମ୍ବିଧାନିକ ମୁଖ୍ୟ, ଏ ଗଣତାନ୍ତ୍ରିକ ପରମ୍ପରାର ମୁଖ୍ୟ। ରାଜ୍ୟ ବିଧାନସଭା ନିକଟରେ ସମସ୍ତ କାର୍ଯ୍ୟ ପାଇଁ ମନ୍ତ୍ରୀ ପରିଷଦ ବ୍ୟକ୍ତିଗତ ଭାବରେ ଓ ସମୂହ ଭାବରେ ଉତ୍ତରଦାୟୀ। ବିଧାନସଭାରେ ସଂଖ୍ୟାଗରିଷ୍ଠତା ସଦସ୍ୟମାନଙ୍କର ବିଶ୍ୱାସ ଓ ଆସ୍ଥାଭାଜନ ହୋଇପାରୁଥିବା ପର୍ଯ୍ୟନ୍ତ ମନ୍ତ୍ରୀ ପରିଷଦ ତିଷ୍ଠି ରହେ। ସମସ୍ତଙ୍କ ଯେମିତି ଆସ୍ଥା ଭାଜନ ବା ବିଶ୍ୱାସ ରହିଥିବା ଦରକାର, ସେମିତି ୟୁନିଟ୍ ହେଇକି, ଯେମିତି ଆମ ଦଳ ବିଜେଡ଼ି ରହିଛି, ୟୁନିଟ୍ ହେଇକି ରହିଛି। ତେଣୁ ସବୁ ବର୍ଷ ସେ କ'ଣ କରୁଛନ୍ତି? ଗୋଟେ ସିଏମ୍କୁ ଚୁଜ୍। ତାଙ୍କ ଭିତରେ ଗୋଷ୍ଠୀ କନ୍ଦଳ ହେଲେ ବିଧାନସଭାରେ କ'ଣ ହୁଏ? ସଂଖ୍ୟାଗରିଷ୍ଠତା ଭାଙ୍ଗିଯାଏ, ସରକାର ମଧ୍ୟ ଭାଙ୍ଗିଯାଆନ୍ତି। ଯେଉଁ ମୁହୂର୍ତ୍ତରେ ମନ୍ତ୍ରୀ ପରିଷଦ ବିଧାନସଭାରେ ଅର୍ଦ୍ଧାଧିକ ସଭ୍ୟଙ୍କର ଆସ୍ଥା ହରାଏ, ସେହି ମୁହୂର୍ତ୍ତରେ ମନ୍ତ୍ରୀ ପରିଷଦ ଇସ୍ତଫା ଦେଇଥାଏ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟ ମନ୍ତ୍ରୀ ପରିଷଦର ମୁଖ୍ୟ। ମୁଁ କହୁଥିଲି, ମୁଁ ମନ୍ତ୍ରୀ ପରିଷଦର ମୁଖ୍ୟ କିଏ? ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲେ ରାଜ୍ୟ ମନ୍ତ୍ରୀ ପରିଷଦର ବିଲୟ ଘଟେ। ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କ ବି ମଧ୍ୟରେ ବିଭାଗ ବଣ୍ଟନ ଓ ବିଭିନ୍ନ ବିଭାଗ ଅଦଳ ବଦଳ କରାଇଥାନ୍ତି। କିଏ? ମୁଖ୍ୟମନ୍ତ୍ରୀ। କାହାକୁ କେଉଁ ବିଭାଗ ଦିଆଯିବ, କୃଷି କାହାକୁ ଦିଆଯିବ, ଶିକ୍ଷା କାହାକୁ ଦିଆଯିବ, ଜଳ ବିଭାଗ କାହାକୁ ଦିଆଯିବ, ବନ୍ୟ ବିଭାଗ କାହାକୁ ଦିଆଯିବ, ଏ ଦାୟିତ୍ୱ ହେଉଛି କାହାର? ମୁଖ୍ୟମନ୍ତ୍ରୀ। ସେ ପରାମର୍ଶ କରିକି କାହାକୁ ଜଣାନ୍ତି? ରାଜ୍ୟପାଳକୁ। ରାଜ୍ୟପାଳ ସେମାନଙ୍କୁ ଶପଥ ପାଠ ଗ୍ରହଣ କରାନ୍ତି। ଆବଶ୍ୟକ ସ୍ଥଳେ ମନ୍ତ୍ରୀମାନଙ୍କୁ ମଧ୍ୟ ବହିଷ୍କାର କରିବା ପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଅନୁରୋଧ କରିଥାନ୍ତି। ମୁଖ୍ୟମନ୍ତ୍ରୀ ସୁପାରିଶ କ୍ରମେ ରାଜ୍ୟପାଳ ମନ୍ତ୍ରୀଙ୍କର ଇସ୍ତଫା ପତ୍ର ଗ୍ରହଣ କରନ୍ତି। ଇସ୍ତଫା ଦେବାକୁ ଚାହିଁଲେ କାହାକୁ ଦେବେ? ରାଜ୍ୟପାଳଙ୍କୁ। ତାପରେ ଆସିଲା କ'ଣ ନା କାର୍ଯ୍ୟାବଳୀ। କାର୍ଯ୍ୟାବଳୀ କ'ଣ ନା ରାଜ୍ୟ ମନ୍ତ୍ରିମଣ୍ଡଳ ବାସ୍ତବରେ ରାଜ୍ୟ ପ୍ରଶାସନର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ। ଓକେ, ରାଜ୍ୟ ମନ୍ତ୍ରିମଣ୍ଡଳ ନୀତି ନିର୍ଦ୍ଧାରଣ କରିବା ସହିତ ନୀତିଗୁଡ଼ିକ କିପରି କାର୍ଯ୍ୟକାରୀ ହୋଇପାରିବ ସେ ସମ୍ପର୍କିତ ସମସ୍ତ ପଦକ୍ଷେପ ମଧ୍ୟ ମନ୍ତ୍ରୀ ପରିଷଦ ନିଅନ୍ତି। ମନ୍ତ୍ରୀମାନେ ନିଜ ନିଜ ଦାୟିତ୍ୱରେ ଥିବା ବିଭାଗଗୁଡ଼ିକରେ କାର୍ଯ୍ୟରତ ଅଧିକାରୀମାନଙ୍କ ଦ୍ୱାରା ସରକାରୀ ନୀତି ନିୟମଗୁଡ଼ିକୁ ଜନସେବା ଉଦ୍ଦେଶ୍ୟରେ କାର୍ଯ୍ୟକାରୀ କରାନ୍ତି। କିଏ? ମନ୍ତ୍ରିମଣ୍ଡଳ। କାରଣ ସେଥିରେ ସମସ୍ତଙ୍କର ଲୋକମାନଙ୍କ ସମସ୍ତଙ୍କ ସୁବିଧା ଅସୁବିଧା ପାଇଁ ମନ୍ତ୍ରିମଣ୍ଡଳ ଗଠିତ ହୁଏ। ମନ୍ତ୍ରିମଣ୍ଡଳରେ ସମସ୍ତ ପ୍ରସ୍ତାବ ରହେ, ସବୁ ପ୍ରସ୍ତାବର ସେଠି କାର୍ଯ୍ୟ କରାଯାଏ। ସେଥିପାଇଁ ବିଧାନସଭାରେ କ'ଣ ହୁଏ? ମନ୍ତ୍ରିମଣ୍ଡଳ ଗଠନ ହୁଏ। କାରଣ ସେମାନେ ହେଉଛି ସର୍ବୋଚ୍ଚ କ୍ଷମତା, ସେଠି ତାଙ୍କ ହାତରେ ସର୍ବୋଚ୍ଚ କ୍ଷମତା ରହିଛି ନା। ତାପରେ ରାଜ୍ୟ ମନ୍ତ୍ରିମଣ୍ଡଳରେ ବୈଠକରେ ଅର୍ଥ ବିଭାଗ ଦ୍ୱାରା ପ୍ରସ୍ତୁତ ବଜେଟ୍ ଉପରେ ବିଶେଷ ଭାବରେ ଆଲୋଚନା କରାଯାଏ, ଏହା ଅନୁମୋଦିତ ହୁଏ। ମନ୍ତ୍ରୀ ପରିଷଦ ବୈଠକରେ ଆଲୋଚିତ ହେବା ପରେ ବିଭିନ୍ନ ସମସ୍ୟାର ଚୂଡ଼ାନ୍ତ ନିଷ୍ପତ୍ତି କିଏ ନିଅନ୍ତି? ମୁଖ୍ୟମନ୍ତ୍ରୀ। ମନ୍ତ୍ରୀ ପରିଷଦ କଥା ଆସିଲା ମାନେ ତୁମେ ଆଖି ବୁଜି ମୁଖ୍ୟମନ୍ତ୍ରୀଙ୍କୁ ହେଡ଼୍ ବୋଲି ମନେ ରଖିବ। ସର୍ବୋପରି ରାଜ୍ୟର ସର୍ବବିଧି ଉନ୍ନତି ନିମିତ୍ତ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରିବା, ସେଗୁଡ଼ିକୁ ସଫଳ ରୂପାୟନ କରି ଜନସାଧାରଣଙ୍କ ମଙ୍ଗଳ ସାଧନ କରିବା ମନ୍ତ୍ରୀ ପରିଷଦର ପ୍ରଥମ ଓ ମୁଖ୍ୟ କାର୍ଯ୍ୟ। କ୍ଲିଅର? ତେଣୁ ଇଏ କ'ଣ ନା ଜନସାଧାରଣଙ୍କ ମଙ୍ଗଳ ସାଧନ କରିବା, କାରଣ ଏମାନଙ୍କୁ ସେ ଜାଗାକୁ ପଠାଇଛନ୍ତି ସାଧାରଣ ଜନତା। ସାମୂହିକ ନିଷ୍ପତ୍ତିକୁ ସମସ୍ତ ମନ୍ତ୍ରୀ ମାନିବାକୁ ବାଧ୍ୟ। ଯଦି କୌଣସି ମନ୍ତ୍ରୀ ଭିନ୍ନ ମତ ପୋଷଣ କରି ସାମୂହିକ ନିଷ୍ପତ୍ତିରେ ଭାଗିଦାରୀ ନ ହୁଅନ୍ତି, ତେବେ ସେ ମନ୍ତ୍ରୀ ପରିଷଦରୁ ଇସ୍ତଫା ଦେଇଥାନ୍ତି। ଯେଉଁ ମନ୍ତ୍ରୀ ଲୋକ ତା ସହିତ କ'ଣ ଟିକେ ତେରିମେରି ପଡ଼ିଲା କି ଦଳ ସହିତ ରହିକି ବି ସେ ଏଇ ନିଷ୍ପତ୍ତି ସହିତ, କାରଣ ଯେଉଁଠି ସମୂହ ନିଷ୍ପତ୍ତି ନିଆଯାଉଛି, ସମୂହ ସାମୂହିକ ନିଷ୍ପତ୍ତି ନିଆଯାଉଛି, ଏଇଥିରେ ଲୋକ କଲ୍ୟାଣ ହେଇପାରିବ, ଲୋକମାନଙ୍କର ସୁବିଧା ହେଇପାରିବ, ସେଥିରେ ଯଦି ସେ ତା'ର ନିଜସ୍ୱ ସ୍ୱାର୍ଥ ଦେଖିଲା, ତାହେଲେ ତାକୁ କ'ଣ କରାଯାଏ ନା ଇସ୍ତଫା ଦିଆଯାଏ। କ୍ଲିଅର? ତାପରେ ଆମେ ପଢ଼ିବା କାହା କଥା ନା ମୁଖ୍ୟମନ୍ତ୍ରୀ। ମନ୍ତ୍ରିମଣ୍ଡଳ କଥା ଦେଖିଲେ, ତାପରେ ମୁଖ୍ୟମନ୍ତ୍ରୀ କଥା ପଢ଼ିବା। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗଠିତ ମନ୍ତ୍ରିମଣ୍ଡଳ ରାଜ୍ୟ ସ୍ତରରେ ଶାସନ କାର୍ଯ୍ୟ ପରିଚାଳନା କରନ୍ତି। ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଧାନସଭାର ନେତା ଓ ସର୍ବୋପରି ରାଜ୍ୟବାସୀମାନଙ୍କର ମଧ୍ୟ କ'ଣ ନେତା। କ୍ଲିଅର? ବିଧାନସଭାର ନେତା, ତା ସହିତ ରାଜ୍ୟବାସୀମାନଙ୍କର ନିଯୁକ୍ତି ଓ କାର୍ଯ୍ୟକାଳ କାହାର? ମୁଖ୍ୟମନ୍ତ୍ରୀଙ୍କର। ସାଧାରଣ ନିର୍ବାଚନ ପରେ ବିଧାନସଭାରେ ଥିବା ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଭାବରେ କ'ଣ କରନ୍ତି? ନିଯୁକ୍ତି କରାନ୍ତି। ବେଳେବେଳେ ବିଧାନସଭାରେ ସଭ୍ୟ ନଥିବା ବ୍ୟକ୍ତି ବିଧାନସଭାରେ ସଂଖ୍ୟାଗରିଷ୍ଠ ଦଳର ନେତା ଭାବେ ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି ହୁଅନ୍ତି। ମାତ୍ର ସେ 6 ମାସ ଭିତରେ କ'ଣ କରିବେ? ଏ ଯେଉଁ ନିର୍ଦ୍ଦିଷ୍ଟ ମାସ, 6 ମାସ ଭିତରେ ବିଧାନସଭାକୁ ନିର୍ବାଚିତ ହୋଇ ନପାରିଲେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ତ୍ୟାଗ କରିବାକୁ ପଡ଼ିବ। ଆର ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ତୁମର କିଏ ନା ୱେଷ୍ଟ ବେଙ୍ଗାଲ। କ୍ଲିଅର? ୱେଷ୍ଟ ବେଙ୍ଗାଲ, ଠିକ୍ ଅଛି। ହାରିଲା ପରେ ବି ସିଏମ୍ କ୍ୟାଣ୍ଡିଡେଟ୍ ଥିଲେ, କିନ୍ତୁ 6 ମାସ ଭିତରେ ଆଉ ଗୋଟେ ଜାଗାରୁ ଜିତି କ'ଣ ହେଲେ? ସିଏମ୍ ହେଇକି ରହିଲେ। ମୁଖ୍ୟମନ୍ତ୍ରୀ ସମେତ ମନ୍ତ୍ରୀ ପରିଷଦର ବିଧାନସଭାରେ ସଂଖ୍ୟାଗରିଷ୍ଠ ସଭ୍ୟମାନଙ୍କର ଆସ୍ଥାଭାଜନ ହେଉଥିବା ପର୍ଯ୍ୟନ୍ତ ସେ ନିଜେ ପଦବୀରେ ରୁହନ୍ତି। ସେ ଯେକୌଣସି ସମୟରେ ରାଜ୍ୟପାଳଙ୍କୁ ନିଜର ଇସ୍ତଫାପତ୍ର ପ୍ରଦାନ କରି ପଦ ମଧ୍ୟ ତ୍ୟାଗ କରିପାରିବେ। କିଏ? ମୁଖ୍ୟମନ୍ତ୍ରୀ। ଏତଦ୍ ବ୍ୟତୀତ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହେଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀ ପରିଷଦକୁ କ'ଣ କରାଯାଏ? ବରଖାସ୍ତ କରାଯାଏ। ମାନେ ସେଠି ଆଉ ତାଙ୍କ ହାତରେ କ'ଣ ପାୱାର ରହେ ନାହିଁ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲେ ମନ୍ତ୍ରୀ ପରିଷଦର କ'ଣ ହୁଏ? ବିଲୟ ଘଟେ। ତେଣୁ ମନ୍ତ୍ରୀ ପରିଷଦକୁ ଯଦି ହ୍ୟାଣ୍ଡେଲ୍ କରୁଥିବ, ଯେଉଁ ପାୱାର ବଡ଼ି ହ୍ୟାଣ୍ଡେଲ୍ କରୁଛି, ତା ନାଁ ହେଲା ମୁଖ୍ୟମନ୍ତ୍ରୀ। ସେ ପୁରା ମନ୍ତ୍ରୀ ପରିଷଦକୁ ନିଜ କଣ୍ଟ୍ରୋଲରେ ରଖୁଛି। କେମିତି ସମସ୍ତଙ୍କର ଆସ୍ଥା ଭାଜନ କରିବା ସହିତ ସମସ୍ତଙ୍କର ବିଶ୍ୱାସୀ ହେବା ଦରକାର, ମିଳିମିଶି କାମ କରିବା, ରାଜ୍ୟର ହିତ ଚାହିଁବା, ରାଜ୍ୟର କେମିତି ଡେଭଲପ୍ ହେବ ସେ ବିଷୟରେ ଡିସ୍କସନ୍ କରିବା। ଯଦି ଏ ଜିନିଷ ନହେଲା, ଯେତେବେଳେ ରାଷ୍ଟ୍ରପତି ଶାସନ ଜାରି କରାହେଲେ, ରାଷ୍ଟ୍ରପତି ଯେତେବେଳେ ଅର୍ଡ଼ର ଦେଲା ଯେ ସେଠି ରାଷ୍ଟ୍ରପତି ଶାସନ କରାଯିବ, ସେତେବେଳେ ମନ୍ତ୍ରୀ ପରିଷଦରେ ମନ୍ତ୍ରୀ ଥାଆନ୍ତୁ ବା ନଥାନ୍ତୁ, ମୁଖ୍ୟମନ୍ତ୍ରୀ ଥାଆନ୍ତୁ, ସେମାନଙ୍କର କ'ଣ ଘଟେ? ବରଖାସ୍ତ କରାଯାଏ, ଆଉ ତାଙ୍କ କଥା ଶୁଣାଯାଏ ନାହିଁ। କାରଣ ସେଠି କାହା କଥା ଶୁଣାଯାଏ? ରାଷ୍ଟ୍ରପତିଙ୍କ କଥା ଶୁଣାଯାଏ। କ୍ଲିଅର? ତାପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବିବିଧ ଓ ବ୍ୟାପ୍ତ କାର୍ଯ୍ୟାବଳୀ। କାର୍ଯ୍ୟାବଳୀ ଭିତରେ କ'ଣ ରହିଲା ନା, ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ଯେ କାର୍ଯ୍ୟାବଳୀ। ଆମଙ୍କର ରାଜ୍ୟପାଳଙ୍କ କଥା ଚଲେ, ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳ କଥା ଜାଣିଲେ। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ପରିଷଦ କାର୍ଯ୍ୟାବଳୀ ଭିତରେ କ'ଣ କ'ଣ ରହିଛି, ସେ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଭିଡ଼ିଓଟି କେମିତି ଲାଗିଲା ଆମକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାନ୍ତୁ। Thank you, thank you so much.